अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଯାଆନ୍ତୁ। ମୁଁ ଆସିବି ବୋଲି ତତେ କହିଥିଲି ନା ରିଚା? ଉଠ, ଉଠ, ଆସ। ମୁଁ ଏ ବାହାଘର ହବାକୁ ଦେବିନି ରିଚା।
ମ୍ୟାଡାମ, ଆମ ମ୍ୟାଡାମଙ୍କ ହାତ ଛାଡ଼ କହୁଛି, ଛାଡ଼ କହୁଛି।
ସେମାନେ ତାଙ୍କ ଭିତରେ କଥା ହଉଛନ୍ତି, ତମେ ସେ ଭିତରେ ଜମା ବି ମୁଣ୍ଡ ପୁରାଅନି। ସେଟା ତାଙ୍କ ପର୍ସନାଲ ମ୍ୟାଟର।
ଲକ୍ଷ୍ମୀ, ମୋ ହାତ ଛାଡ଼ କହୁଛି। ଆଣ୍ଟି, ଦେଖନ୍ତୁ ଲକ୍ଷ୍ମୀ କଣ କରୁଛି। ତାକୁ କୁହନ୍ତୁ, ସେ କୋଉ ଅଧିକାରରେ ବାହାଘର ବନ୍ଦ କରୁଛି। ଦଶରଥ କାକା, ଜଲ୍ଦି ପୋଲିସକୁ ଡାକ, ଆକୁ ଏବେ ହିଁ ଜେଲ ପଠାଅ।
ଲକ୍ଷ୍ମୀ, ତା ହାତ ଛାଡ଼। କଣ ଏସବୁ ଏଠି? କାହିଁକି ଏଠିକି ଆସିଛୁ? ତୁ ଅକ୍ଷୟକୁ ଡିଭୋର୍ସ ଦେଇ ସାରିଛୁ ନା? କୋ ଅଧିକାରରେ ତୁ ଏ ବାହାଘର ବନ୍ଦ କରୁଛୁ?
ସ୍ତ୍ରୀର ଅଧିକାରରେ ମା। ତୁ ଯେତେ ଚେଷ୍ଟା କଲେ ବି ମୋ ହାତରୁ ଖସିକି ଯାଇପାରିବୁନି ରିଚା, କାହିଁକି ନା ଏ ହାତ ଗୋଟେ ଚାଷୀ ଘର ଝିଅର ହାତ, ଦେଶୀ ଘିଅ ଆଉ ଦେଶୀ କ୍ଷୀର ପିଇଥିବା ଝିଅର ହାତ। ଆଉ ଟିକେ ଜୋରେ ଯଦି ଝିଙ୍କି ଦେବି ନା, ତାହେଲେ ତୋ ଦେହରୁ ଏ ହାତଟା ପୁରା ଅଲଗା ହେଇଯିବ।
ଏସବୁ କି ଗୁଣ୍ଡାଗିରି ଲକ୍ଷ୍ମୀ? ତୁ କଣ ଭାବିଛୁ, ତୁ ଏଠିକି ଆସି ଆମକୁ ଧମକା ଧମକି କଲେ ଆମେ ତତେ ଡରିଯିବୁ? ନାଇଁ ଲକ୍ଷ୍ମୀ, ମୁଁ ଚାହିଁଲେ ଏବେ ପୋଲିସକୁ ଡାକି ତତେ ଜେଲ ପଠେଇଦେବି, କିନ୍ତୁ ମୁଁ ଚାହୁଁଛି ଭଲରେ ଭଲରେ ଆଉ ଭଦ୍ର ଭାବରେ ତୁ ଏଠୁ ଚାଲିଯା।
ମତେ ଆପଣ ଭଦ୍ରାମି ଶିଖଉଛନ୍ତି? ନିଜ ବୋହୂ ବଞ୍ଚି ଥାଉ ଥାଉ ନିଜ ପୁଅଙ୍କ ବାହାଘର ଆଉ କାହା ସାଙ୍ଗରେ କରାଉଛନ୍ତି। ୟାକୁ କଣ ଭଦ୍ରାମି କୁହାଯାଏ ନା ଆପଣ ୟାକୁ ଭଦ୍ରାମି କହୁଛନ୍ତି? ଆପଣ ପୋଲିସକୁ ଡାକନ୍ତୁ ମା। ଆପଣ ଏଠି ଯାହା ବି ସବୁ କରୁଛନ୍ତି ଏସବୁ ଆଇନ ବିରୋଧୀ। ଏ କେସ୍ରେ ଆପଣଙ୍କ ପୁଅ ତ ଜେଲକୁ ଯିବେ, ତାଙ୍କ ସହିତ ଆପଣମାନେ ସମସ୍ତେ ବି ଜେଲକୁ ଯିବେ, ବୁଝିପାରିଲେ ତ?
ଲକ୍ଷ୍ମୀ, ତୁ ବୋଧେ ଡିଭୋର୍ସ ପେପରରେ ସାଇନ୍ କରୁଛୁ ବୋଲି ଭୁଲି ଯାଇଛୁ। ଠିକ ଅଛି, ମୁଁ ପୋଲିସକୁ ଡାକୁଛି, ତାପରେ ଦେଖିବୁ ତୁ ଜେଲ ଯିବୁ ନା ମୁଁ।
ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିନି ମା। ଏ ରିଚା ମୋ ସରଳତାର ଫାଇଦା ଉଠେଇ ମତେ ଧୋକା ଦେଇଛି। ସ୍ୱସ୍ତିକୁ ଯେତେବେଳେ ଗୁଣ୍ଡାମାନେ ଉଠେଇ ନେଇଥିଲେ, ସେତେବେଳେ ଏ ରିଚା ମତେ ଟଙ୍କା ଦେଇଥିଲା ଆଉ କିଛି ପେପରରେ ମୋ ଠାରୁ ସାଇନ୍ ବି ନେଇଥିଲା, ଆଉ ତାରି ଭିତରେ ଏ ଡିଭୋର୍ସ ପେପରରୁ ବି ମୋ ଠାରୁ ସାଇନ୍ କରେଇ ନେଇଛି। ମୁଁ ତାଙ୍କୁ କଣ ପାଇଁ ଡିଭୋର୍ସ ଦେବି?
ମୁଁ ସତ କହୁଛି, ମୁଁ ଆପଣଙ୍କୁ କେବେ ବି ଡିଭୋର୍ସ ଦେଇନି। ଏସବୁ ମୋ ଅଜାଣତରେ ହେଇଛି। ସେ ଯେମିତି ଆପଣଙ୍କ ଠାରୁ କିଛି ପେପରରେ ସାଇନ୍ କରେଇ ନେଇ ଆପଣଙ୍କ ହୋଟେଲ ଆଉ ଆପଣଙ୍କ ଘର ତା ନାଁରେ କରେଇ ଦେଇଥିଲା, ମୋ ସହିତ ବି ସେ ଠିକ୍ ସେଇଆ ହିଁ କରିଛି।
ହଁ ଲକ୍ଷ୍ମୀ, ମୋ ମନ ମୋତେ ବାରମ୍ବାର କହୁଥିଲା ମୋ ଲକ୍ଷ୍ମୀ ମୋତେ କେବେ ବି ଡିଭୋର୍ସ ଦେଇପାରିବେନି। ହେଲେ ମୁଁ ଗୋଟେ ମୂର୍ଖ, ମୋ ମନର କଥା ବୁଝିବା ପାଇଁ ମୁଁ ଚେଷ୍ଟା ବି କରିନି। ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି ଲକ୍ଷ୍ମୀ।
ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଛି ବୋଲି?
ଶୁଣ ଲକ୍ଷ୍ମୀ, ତୁ ଯେମିତି ବି ସାଇନ୍ କର, ସେ ଡିଭୋର୍ସ ପେପରରେ ତୋ ସାଇନ୍ ଅଛି ନା? ତା ଛଡ଼ା ଅକି ବି ସେ ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି। ୟା ଅର୍ଥ ଆଇନ ଅନୁସାରେ ତମେ ଦୁହେଁ ଅଲଗା ହେଇସାରିଛ। ତା ଛଡ଼ା ପୋଲିସ ପ୍ରୁଫକୁ ବିଶ୍ୱାସ କରିବ, ତୋ କଥାକୁ ନୁହଁ। ପୋଲିସକୁ ଡାକିବୁ ତ? ଠିକ ଅଛି, ଡାକ ପୋଲିସକୁ। ପୋଲିସ ମୋର କିଛି ବି କରିପାରିବନି। ଅକିଙ୍କ ସହିତ ମୋର ବାହାଘର ହବ ମାନେ ହବ। ତୁ କଣ, କେହି ବି ଆସିଲେ ଏ ବାହାଘରକୁ ଅଟକେଇ ପାରିବନି। ଚୁପଚାପ ଏଠୁ ଚାଲିଯା, ବୁଝିପାରିଲୁ?
ଏଠୁ ମୁଁ ଯିବାକୁ ଆସିନି ରିଚା, ତତେ ଏଠୁ ବାହାର କରିବା ପାଇଁ ଆସିଛି। ତୁ ଏମିତି ହଜାର ପେପରରେ ମୋ ଠାରୁ ସାଇନ୍ କରେଇ ନେଲେ ବି ୟାଙ୍କୁ ମୋ ଠାରୁ ଅଲଗା କରିପାରିବୁନି କି ଆମ ସମ୍ପର୍କର ବନ୍ଧନକୁ ତୁ ଛିଣ୍ଡେଇ ପାରିବୁନି, ଯାହାକୁ ନା ଓଡ଼ିଆରେ କୁହାଯାଏ ପ୍ରେମର ବନ୍ଧନ। ଆଉ ଏକଥା ବି ମନେ ରଖ, ଆମ ଦି ଜଣଙ୍କ ବନ୍ଧନକୁ ମଜବୁତ କରିବା ପାଇଁ ଆମ ସହିତ ଆଉ ଜଣେ ବି ହାତ ମିଶେଇଛି। ସିଏ ଆଉ କେହି ନୁହେଁ ରିଚା, ମୋ ଗର୍ଭରେ ବଢୁଥିବା ଆମ ଛୁଆ। କଣ ହେଲା ରିଚା, ମୋ କଥା ଶୁଣିକି ତୁ ଚମକି ପଡ଼ିଲୁ? ମୁଁ ଏବେ ମା ହବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।